ମୁନିଗୁଡ଼ା ସମାଜରେ କିଛି ଲୋକଙ୍କର ପୋଲିସ ପ୍ରତି ଭିନ୍ନ ଧାରଣା ଥିବାବେଳେ କିଛି ଲୋକଙ୍କର ସବୁ ଦୃଷ୍ଟିରୁ ଦୃଢ଼ ଭରସା, ସୁରକ୍ଷା କବଚ ବୋଲି ବିବେଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନ ଡାକୁଲଗୁଡ଼ା ଗ୍ରାମର ଶ୍ରୀଧର ଗୌଡ଼ ଏବଂ ତାଙ୍କ ସ୍ତ୍ରୀ ଆଗପଛ ହୋଇ ପ୍ରାୟ 8 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ପିତାଙ୍କ ମୃତ୍ୟୁ ପରେ ଦୁଇ ପୁଅ ପ୍ରଭାକର ଓ ସାନ ପୁଅ ଭାସ୍କର, ଏକମାତ୍ର ଝିଅ ଗୀତାଞ୍ଜଳି ପିତାଙ୍କର ଥିବା ପ୍ରାୟ 20 ଏକର ଜମି ଚାଷ କରି ଭାଇ ଭଉଣୀ ଚଳୁଥିଲେ। ବଡ଼ ଭାଇ ପ୍ରଭାକରର ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ହୋଇ ରହିଲେ। ଭାସ୍କର ପିତାଙ୍କ ଚାକିରି ପାଇବା ପରେ ଭଉଣୀ ଗୀତାଞ୍ଜଳି ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଖାଦ୍ୟପେୟ, ଆସବାବ ସମସ୍ତ ବନ୍ଦ ହୋଇଗଲା। କୌଣସି ପରିସ୍ଥିତିରେ 3 ବର୍ଷ ପରେ ସେଠାରୁ ଡାକୁଲଗୁଡ଼ା ଘରକୁ ପଳାଇ ଆସିଲେ। କିନ୍ତୁ ଗୀତାଞ୍ଜଳି ଆଗ ଅପେକ୍ଷା ଅଧିକ ରୋଗାକ୍ରାନ୍ତ ହୋଇଛନ୍ତି। ହେଲେ ଭାଇ ଭାଉଜ ଖାଇବାକୁ ନଦେବା ସହ ଘରକୁ ଛାଡ଼ୁନଥିଲେ ଅଥବା ଔଷଧ ମଧ୍ୟ ଦେଉନଥିଲେ। ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ଶୋଇବା ରହିବା ହେଉଥିଲା। ଅତିଶୟ ହେବାରୁ ଗ୍ରାମରେ ସଭା କରି ଗୀତାଞ୍ଜଳିର ଜମି ଭାଗ ଖାଉଥିବାରୁ ତାର ଦାୟିତ୍ୱ ଭାଇମାନେ ନେବାକୁ ବାଧ୍ୟ। ତଥାପି ଭାଇମାନେ ଗ୍ରାମବାସୀଙ୍କ କଥା ନ ମାନିବାରୁ ବାଧ୍ୟ ହୋଇ ଗୀତାଞ୍ଜଳି ମୁନିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ମାନବିକତାର ପରିଚୟ ଦେଇ ଗ୍ରାମବାସୀ, ସରପଞ୍ଚ, ଭାଇ ଭାଉଜ, ପୁତୁରାଙ୍କୁ ଥାନାକୁ ଡକାଇ ଉଭୟ ପକ୍ଷଙ୍କୁ ବହୁ ସମୟ ବୁଝାସୁଝା କରିବା ପରେ ଉଭୟ ପକ୍ଷ ରାଜି ହୋଇ ଗୀତାଞ୍ଜଳିର ସମସ୍ତ ଦାୟିତ୍ୱ ଭାଇ ଭାଉଜ ନେବେ ବୋଲି ପଞ୍ଚାୟତ ତରଫରୁ ଉଭୟ ପକ୍ଷ ଥାନାରେ ଲିଖିତ ଦେଇଥିବା ଜଣାପଡ଼ିଛି। ଆଇଆଇସି ଶ୍ରୀ ଦେହୁରୀ ଗୀତାଞ୍ଜଳିଙ୍କୁ ସାନ୍ତ୍ୱନା ଦେବା ସହ ଏକ ବସ୍ତ୍ର ଦେଇ ଆସିଥିବା ଗ୍ରାମବାସୀ, ସରପଞ୍ଚ ଓ ଭାଇ ଭାଉଜଙ୍କ ସହ ଡାକୁଲଗୁଡ଼ା ଗ୍ରାମକୁ ପଠାଇଥିଲେ। ଆଇଆଇସିଙ୍କର ସାମାଜିକ ମହନୀୟତାକୁ ଡାକୁଲଗୁଡ଼ା ସମେତ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି ବୋଲି ସରପଞ୍ଚ ଶ୍ରୀ ନରସିଂହ ତୁଇକା ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।